ବିଜୁ ଜନତା ଦଳର ଏହି ମିଶ୍ରଣ ପର୍ବରେ ବିଶିଷ୍ଟ ଗଣମାନ୍ୟ ବ୍ୟକ୍ତିମାନେ ଆମ ସହିତ ଏଠି ସମ୍ମିଳିତ ହେଉଛନ୍ତି। ମଞ୍ଚରେ ଅଛନ୍ତି ଶ୍ରୀ ମୌସମ ମିଶ୍ର ମହୋଦୟ, ଯେ ଦଳର ଜଣେ ବରିଷ୍ଠ ନେତା ଏବଂ କଣ୍ଟାବାଞ୍ଜି ଏବଂ ପଦମପୁର ନିର୍ବାଚନ ମଣ୍ଡଳୀର ସେ ପର୍ଯ୍ୟବେକ୍ଷକ ଅଛନ୍ତି। ଦଳର ମିଡିଆ 2008ରୁ ଏ ପର୍ଯ୍ୟନ୍ତ Chairman ONG Irrigation Project of Balangir and Sonepur District ଏବଂ ବର୍ତ୍ତମାନ ସେ ସାଧାରଣ ସମ୍ପାଦକ ଥିଲେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ସହିତ ଅଛନ୍ତି ଶ୍ରୀ ଆକାଶ ମିଶ୍ର ମହୋଦୟ। ଆକାଶ ବାବୁ ସେ ଏ ପ୍ରକାରର ଜଣେ ପରିବାରରୁ ଆସନ୍ତି। ସେ ହେଉଛନ୍ତି ସୁପୁତ୍ର ଶ୍ରୀ ବାଲ ଗୋପାଳ ମିଶ୍ରଙ୍କର। ଓଡ଼ିଶାର ଇତିହାସରେ ଯେତେବେଳେ ରାଜନୀତିର ପୃଷ୍ଠା ଲେଖାଯାଏ, ସେତେବେଳେ ଶ୍ରୀ ବାଲଗୋପାଳ ମିଶ୍ର ମହୋଦୟଙ୍କର ଅନନ୍ୟ ବ୍ୟକ୍ତିତ୍ୱ ରହିବ। ସେ ଜଣେ ସୁପୁତ୍ର ଏବଂ ଆଜି ବିଜୁ ଜନତା ଦଳରେ ସେ ସମ୍ମିଳିତ ହେଇ ଯେଉଁ ପ୍ରକାର ଭାବରେ ଆଜି ବିଜୁ ଜନତା ଦଳର ଏହି ମିଶ୍ରଣ ପର୍ବରେ ସଂଘ ଭବନଠାରେ ଆପଣ ସମସ୍ତେ ଆମ ସହିତ ବହୁତ ସମୟ ଧରି ରହିଥିବାରୁ ଆପଣଙ୍କୁ ଅନେକ ଅନେକ
ଖୁସି ଲାଗୁଛି। ଆଜି ଦିନରେ ଓଡ଼ିଶାର ଇତିହାସରେ ଯାହା ଲିପିବଦ୍ଧ ହେବା ପାଇଁ ଯାଉଛି, ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଷଷ୍ଠ ଥର ପାଇଁ ସରକାର ହେବ ଏବଂ ସବୁଠୁ ଅଧିକ ସମୟ ମୁଖ୍ୟମନ୍ତ୍ରୀ ହେବେ। ସେଥିରେ ଗୁଣ୍ଡୁଚି ମୂଷା ଭଳିଆ ଯୋଗଦାନ ରହିଥିବାଟା ଏବଂ ଓଡ଼ିଶାର ରାଜନୈତିକ ଇତିହାସରେ ପରିବର୍ତ୍ତନର ଯାତ୍ରା ସମୟରେ ନିଜକୁ ମଧ୍ୟ ସେଥିରେ ସାମିଲ କରିଥିବାରୁ ଖୁସି ଲାଗୁଛି। ଏବଂ ଯେଉଁ ବିକାଶମୂଳକ କାର୍ଯ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଚାଲି ଆସିଛି, ସେଟା ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲାରେ ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀ, ବଲାଙ୍ଗୀର ଏବଂ ସୋନପୁର ଉଭୟ ଜିଲ୍ଲାରେ କେମିତିକିରି ଆହୁରି ତ୍ୱରାନ୍ୱିତ କରିପାରିବୁ, ସେ ବିକାଶ ଧାରାକୁ ଆହୁରି କେମିତିକିରି ଜାରି ରଖିପାରିବୁ, ଲୋକଙ୍କ ପାଖରେ ଆହୁରି ଅଧିକରୁ ଅଧିକ କେମିତି ସେବା ଯୋଗାଇ ପାରିବୁ, ସେଥିର ଲାଗି ଆଜି ଦିନରେ ସେ ସୁଯୋଗ ମିଳିଛି। ଦଳ ଯାହା ଦାୟିତ୍ୱ ଦେବ, ସେ ଦାୟିତ୍ୱ ନେଇକିରି ଆଗାମୀ ଦିନରେ ଲୋକଙ୍କ ପାଖରେ ପହଞ୍ଚିକି ଲୋକଙ୍କ ସେବା କରିବା ସୁଯୋଗ ପାଇଛୁ, ସେଥିରେ ଖୁସି।